ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ରାଜନୈତିକ ଜୀବନ ଆରମ୍ଭ କରିଥିଲି ଏବଂ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ଉପସଭାପତି, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଭାବରେ ଶୃଙ୍ଖଳାର ସହ, ନିଷ୍ଠାର ସହ ମୁଁ ମୋର କାର୍ଯ୍ୟ ସମ୍ପାଦନ କରିଥିଲି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେତେବେଳେ ଦଳର ଦୁର୍ଦିନ ଥିଲା, ସେ ସମୟରେ ପତାକା ମାରିବାକୁ କଷ୍ଟ ଥିଲା। ସେ ସମୟରେ ଅନେକ ଲୋକଙ୍କ ଟାହି ଟାପରା ଶୁଣି ଆମେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଶହ ଶହ କାର୍ଯ୍ୟକର୍ତ୍ତା କୋରେଇରେ, ଯେଉଁମାନଙ୍କର ତ୍ୟାଗ ଏବଂ ବଳିଦାନ ପାଇଁ ଆଜି ଭାରତୀୟ ଜନତା ପାର୍ଟି କୋରେଇରେ ସଶକ୍ତ ହୋଇଛି। ଦଳ ଦୁର୍ଦିନ ସମୟରେ ଆମେ ଏବଂ ଦଳର ସୁଦିନ ସମୟରେ ଆମଦାନୀ ନେତା, ଦଳ ଛାଡ଼ିଥିବା ନେତାଙ୍କୁ ଭାରତୀୟ ଜନତା ପାର୍ଟି ଅତି ସହଜରେ ଗ୍ରହଣ କରିବା, ସମ୍ମାନ ଦେବା, ଟିକେଟ୍ ବି ଦେବା, ଇଏ ନିଶ୍ଚିତ ଭାବରେ ଆମମାନଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। ଏବଂ ସବୁଠାରୁ ବଡ଼ କଥା, ଗତ ନିର୍ବାଚନ ପରଠାରୁ ଜିଲ୍ଲା ସଭାପତି ଗୌତମ ରାୟଙ୍କର ମନମୁଖୀ କାର୍ଯ୍ୟ ଏବଂ ବ୍ୟକ୍ତିଗତ ଆକ୍ରୋଶ ରଖିକି ଅନେକ କାର୍ଯ୍ୟକ୍ରମରେ ମୋତେ ଦୂରେଇ ରଖି ପଦପଦବୀ ନ ଦେଇ ଅନେକ କଷ୍ଟ ଦେବା ସହିତ ନିର୍ଯାତନା ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନୁଶାସନ ଭିତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ଶୃଙ୍ଖଳାର ସହ ଆମେ କରିକି ସଂଗଠନକୁ ସୁଦୃଢ଼ କରିଛୁ। କିନ୍ତୁ ଆଜି ନିଜର ଆତ୍ମସମ୍ମାନ, ଶହ ଶହ କାର୍ଯ୍ୟକର୍ତ୍ତା ଏବଂ ହଜାର ହଜାର କର୍ମୀଙ୍କର ସମ୍ମାନ ଭାବାବେଗକୁ ଦୃଷ୍ଟିରେ ରଖି ନିଃସର୍ତ୍ତ ଭାବରେ ଆମେ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲୁ, କୌଣସି ସର୍ତ୍ତ ନଥିଲା। 7କୁ 7 ନିର୍ବାଚନ ମଣ୍ଡଳୀରେ ଆଜି ଆମଦାନୀ ନେତା, ମୂଳ ବିଜେପିର ନେତା କୌଣସି ଜଣେ ବି ଯାଜପୁର ଜିଲ୍ଲାରେ ନାହାନ୍ତି। ସମସ୍ତେ ସର୍ତ୍ତରେ ଆସୁଛନ୍ତି। ଆମେ ନିଃସର୍ତ୍ତ ଭାବରେ କାମ କଲୁ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଚାରଧାରାରୁ ଓହରି ଯାଇ ଅତ୍ୟନ୍ତ ସମ୍ମାନ ଟିକେ ଦେବାକୁ ମଧ୍ୟ ପଛଘୁଞ୍ଚା ଦେଲେ। ତେଣୁ ନିଜର ଆତ୍ମସମ୍ମାନ, କୋରେଇବାସୀଙ୍କର ସେବା, ଟିକେଟ୍ କେବଳ କୋରେଇବାସୀଙ୍କର ସେବାର ମାଧ୍ୟମ ନୁହେଁ, କୋରେଇବାସୀଙ୍କର, କୋରେଇ ମାଟିର ସେବା କରିବା ପାଇଁ ଆମେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛୁ ଏବଂ ଏଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ଆଜି ଆମେ ଇସ୍ତଫା ଦେଇଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।